ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କିପରି ଆରମ୍ଭ ହେଇଥିଲା କଳିଙ୍ଗରେ ଜଗନ୍ନାଥ ସଂସ୍କୃତି। ନମସ୍କାର friends, welcome to our YouTube channel. ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଜଗନ୍ନାଥ ମନ୍ଦିରର ଇତିହାସ ସମ୍ବନ୍ଧରେ। ଜଗନ୍ନାଥ ମନ୍ଦିର ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ରାଜା ମନ୍ଦିରର କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ ଓ ଜଗମୋହନ ଓ ବିମାନ ତାଙ୍କ ଶାସନ କାଳ ମଧ୍ୟରେ ନିର୍ମିତ ହୋଇପାରିଥିଲା। ପରେ ଅନଙ୍ଗ ଭୀମଦେବ 1174 ମସିହାରେ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତେବେ କ'ଣ ରହିଛି ଜଗନ୍ନାଥ ମନ୍ଦିର ପଛର କିମ୍ବଦନ୍ତୀ? ଏକ କିମ୍ବଦନ୍ତୀ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ଦିନେ ରାଜାଙ୍କୁ ସୂଚନା ମିଳିଲା କି ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ଅବତାର ନେଇଛନ୍ତି। ତେଣୁ ରାଜା ବିଦ୍ୟାପତି ନାମକ ଜଣେ ବିଜ୍ଞ ବ୍ରାହ୍ମଣଙ୍କୁ ଭଗବାନଙ୍କର ସନ୍ଧାନରେ ପଠାଇଲେ। ଭ୍ରମଣ କରୁ କରୁ ବିଦ୍ୟାପତି ବିଶ୍ୱାବସୁ ନାମକ ଜଣେ ଶବର ରାଜାଙ୍କୁ ଭେଟିଲେ। ଶବର ରାଜା ବିଦ୍ୟାପତିଙ୍କୁ ନିଜ ଘରେ ରହିବା ପାଇଁ ନିମନ୍ତ୍ରଣ ମଧ୍ୟ କଲେ। ବିଶ୍ୱାବସୁଙ୍କ ଲଳିତା ନାମରେ ଏକ କନ୍ୟା ଥିଲା। କିଛି ଦିନ ପରେ ବିଦ୍ୟାପତି ଏବଂ ଲଳିତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେମାନେ ବିବାହ କରିନେଲେ। ବିଦ୍ୟାପତି ଲକ୍ଷ୍ୟ କରୁଥିଲେ କି ଯେତେବେଳେ ତାଙ୍କ ଶ୍ୱଶୁର ସନ୍ଧ୍ୟାରେ ଘରକୁ ଫେରୁଥିଲେ, ତାଙ୍କ ଦେହରୁ ଚନ୍ଦନ ଓ କର୍ପୂରର ଏକ ସୁବାସିତ ବାସ୍ନା ବାହାରୁଥିଲା। ଲଳିତାକୁ ପ୍ରଶ୍ନ କରି ଜାଣିବାକୁ ପାଇଲେ କି ବିଶ୍ୱାବସୁ ପ୍ରତିଦିନ ନୀଳମାଧବଙ୍କ ପୂଜା ସାରି ଘରକୁ ଫେରୁଥିଲେ। ବିଦ୍ୟାପତି ତାଙ୍କ ଶ୍ୱଶୁରଙ୍କୁ ତାଙ୍କ ସହ ନୀଳମାଧବ ଦର୍ଶନ କରିବା ଲାଗି ଅନୁରୋଧ କଲେ। ବିଶ୍ୱାବସୁ ତାଙ୍କ ଆଖିରେ ଏକ ଅନ୍ଧପୁଟୁଳି ବାନ୍ଧିଦେଲେ ଏବଂ ତାଙ୍କୁ ନୀଳମାଧବ ଥିବା ଗୁମ୍ଫା ପାଖକୁ ନେଇଗଲେ। କିନ୍ତୁ ବିଦ୍ୟାପତି ଆଖି ବନ୍ଦ କରିବା ସତ୍ତ୍ୱେ ମଧ୍ୟ ଖୁବ୍ ଚତୁରତାର ସହ ରାସ୍ତାରେ ସୋରିଷ ମଞ୍ଜି ବିଞ୍ଚି ଚାଲିଥିଲେ, ଯାହା ଫଳରେ ତାଙ୍କୁ ରାସ୍ତା ପରେ ବି ମଧ୍ୟ ଜଣା ପଡ଼ିଯିବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଫେରି ବିଦ୍ୟାପତି ତାଙ୍କୁ ନୀଳମାଧବଙ୍କର ଅବସ୍ଥିତି ବିଷୟରେ ସୂଚନା ଦେଲେ ଏବଂ ତାଙ୍କୁ ଗୁମ୍ଫା ନିକଟକୁ ନେଇଗଲେ। କିନ୍ତୁ ସେଠି ପହଞ୍ଚି ଦେଖିଲେ କି ଭଗବାନଙ୍କର ବ୍ରହ୍ମ ସେଠୁ ଗାୟବ ଅଛି। ସେ ନୀଳ ପାହାଡ଼ ଠାରେ ଆସନରେ ବସିଲେ। ତାଙ୍କୁ ଶୂନ୍ୟବାଣୀ ହେଲା କି ସେ ଭଗବାନଙ୍କର ଦର୍ଶନ ପାଇବେ। ତେଣୁ ସେ ଗୋଟେ ଘୋଡ଼ା ବଳି ମଧ୍ୟ ଚଢ଼ାଇଥିଲେ ଏବଂ ଏକ ମନ୍ଦିର ନିର୍ମାଣ କରିଥିଲେ। ନାରଦ ସେ ମନ୍ଦିରରେ ଭଗବାନ ନରସିଂହଙ୍କ ସ୍ଥାପନ କରିଥିଲେ। ଦିନେ ରାତିରେ ସେ ଭଗବାନ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲେ। ଏକ ସୁବାସିତ ଗଛର କାଠରୁ ମୂର୍ତ୍ତି ନିର୍ମାଣ କରିବା ଲାଗି ସ୍ୱପ୍ନାଦେଶ ମିଳିଲା। ତେଣୁ ରାଜା ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି ଗଢ଼ିଥିଲେ। ଏଥିସହିତ ସୁଦର୍ଶନ ଚକ୍ର ମଧ୍ୟ ପ୍ରସ୍ତୁତ କଲେ। ପରେ ମନ୍ଦିର ଦର୍ଶନ ପାଇଁ ସେ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ବ୍ରହ୍ମା ତାଙ୍କୁ ବର ମାଗିବା ପାଇଁ କହିଥିଲେ। ପ୍ରତି ଉତ୍ତରରେ ରାଜା ଜଣାଇଲେ ଯେ ସେ ତାଙ୍କ ବଂଶର ଅନ୍ତିମ ପୁତ୍ର ସନ୍ତାନ ହୁଅନ୍ତୁ ଏବଂ ତାଙ୍କ ପରିବାରର ସମସ୍ତ ଲୋକେ ଭଗବାନଙ୍କ ସେବାରେ ନିବୃତ୍ତ ରୁହନ୍ତୁ। ଏହା ଥିଲା ଭଗବାନ ଜଗନ୍ନାଥଙ୍କର ପୁରୀ ମନ୍ଦିରର ସ୍ଥାପନ ହେବାର ଇତିହାସ। ତ ବନ୍ଧୁଗଣ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।